ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଡିଆର୍ଡିଏ ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଉଭୟ ପୁରୁଷ ଏବଂ ମହିଳା ଚାହିଁଲେ ଆବେଦନ କରିପାରିବେ। ଦରମାଟି ଏଥିରେ ରହିଛି 17,000 ପର ମନ୍ଥ। ଶେଷ ତାରିଖଟି ହେଉଛି 26/3/2021 ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଭ୍ୟାକେନ୍ସିଟି ଆପଣଙ୍କର ରହିଛି district rural development agency DRDA ତରଫରୁ, ଯେଉଁଥିରେ ଆପଣଙ୍କର ଜବ୍ ଲୋକେସନଟି ରହିବ ନୂଆପଡ଼ା ଡିଷ୍ଟ୍ରିକ୍ଟରେ। କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ ଏଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି ପ୍ରୋଗ୍ରାମ ଅଫିସର। ତେବେ ଏହି ଜବ୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ maximum 40 years as on 1/1/2021 ସୁଦ୍ଧା। ତେବେ 18ରୁ 40 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ ସ୍ୟାଲେରିଟି ଏଥିରେ ଆପଣଙ୍କର ରହିଛି 17,500 ପର ମନ୍ଥ ଏବଂ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆବଶ୍ୟକ, ସେଇଟା ହେଉଛି BE BTech in IT or computer science or MCA passed from any recognized university। ଯଦି ଆପଣ ବିଇ କିମ୍ବା ବିଟେକ୍ କରିଛନ୍ତି ଇନ୍ ଆଇଟିରେ ଏବଂ ତା ଛଡ଼ା ଯଦି ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା ଏମ୍ସିଏ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଆପଣଙ୍କର ପ୍ରୋଗ୍ରାମ ଅଫିସର ଗୋଟିଏ ପୋଷ୍ଟ ହିଁ ଭ୍ୟାକେନ୍ସି ରହିଛି। ତେବେ ଏହି ଫର୍ମଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଆପ୍ଲାଏ ମୋଡ୍ ରହିଛି ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା। ତ ଏଥିପାଇଁ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଆବଶ୍ୟକ, ସେସବୁ ଆପଣଙ୍କର ଏଠାରେ ଦିଆଯାଇଛି, ଯେମିତିକି ଆପଣଙ୍କର two colour passport size photo ଆଉ ଯେଉଁ କ୍ୱାଲିଫିକେସନରେ ଆପଣ ଆବେଦନ କରୁଛନ୍ତି, ସେଇ କ୍ୱାଲିଫିକେସନର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ଦେନ୍ ସେଇ ଜେରକ୍ସ କପିରେ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିବା ପାଇଁ ପଡ଼ିବ। ତ ଯେହେତୁ ଏଇଟା ଗୋଟିଏ ଅଫଲାଇନ୍ ଫର୍ମ, ତେଣୁ ଆପଣ ସେଇ ଫର୍ମଟି କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ତ ସେଇ ଡକୁମେଣ୍ଟ ସହିତ ଆପଣଙ୍କର ସେଇ ଅଫଲାଇନ୍ ଫର୍ମଟି ଆପଣ ଯେଉଁ ଆଡ୍ରେସରେ ସେଣ୍ଡ କରିବେ, ସେଇ ଆଡ୍ରେସଟି ହେଉଛି Project Director, DRDA, Nuapada Collectorate Campus, Nuapada, PIN 766105। ତ ଏ ଆଡ୍ରେସରେ ଆପଣଙ୍କର ସେଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କୁ ସେଇ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆବେଦନର ଶେଷ ତାରିଖଟି ହେଉଛି 26/3/2021। ତ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ସେ ସବୁ ଡକୁମେଣ୍ଟ ବିନା ଆପଣ ଖାଲି ଫର୍ମଟିକୁ ସେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କର ସେ ଫର୍ମଟି ରିଜେକ୍ଟ ହେବାର ସମ୍ଭାବନା ରହିଛି। ଦେନ୍ ଏଠାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦିଆଯାଇଛି, ଯେମିତିକି ଏଠାରେ ଆପଣଙ୍କର written examination will be conducted of 100 marks, ଯେଉଁଥିରେ କି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ରହିବ multiple choice question of general awareness, reasoning, mathematics, English ଏବଂ ଓଡ଼ିଆ। ଦେନ୍ ସେକେଣ୍ଡରେ ଆପଣଙ୍କର ସେମିତି skill test in computer practical of 50 marks। ତେମିତି ଆପଣଙ୍କର କିଛି ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେସବୁ ଆପଣ ଏଠାରୁ ଦେଖିପାରିବେ। ତ ଏଇ ନୋଟିଫିକେସନ୍ ତଳେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଏ ଅଫିସିଆଲ୍ ନୋଟିଫିକେସନ୍ ଏବଂ ଆପଣଙ୍କର ସେଇ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି nuapada.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ନୋଟିସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ସବୁ ରିକ୍ରୁଟମେଣ୍ଟ ଶୋ କରୁଥିବ। ତ ଏଠାରେ ଆମର ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି Recruitment notice for Program Officer, DRDA, Nuapada, ଯାହାର ଷ୍ଟାର୍ଟ ଡେଟ୍ ହେଉଛି 1/3/2021 ଏବଂ ଯାହାର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ଟି ହେଉଛି 26/3/2021। ତ ତା ସାଇଡ଼୍ରେ ଯେଉଁ ଫାଇଲ୍ ତଳେ ଡିଟେଲ୍ସ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଅଫିସିଆଲ୍ ନୋଟିଫିକେସନ୍ର ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ତ ଏଠାରେ ଆପଣଙ୍କର ଏଇ ନୋଟିଫିକେସନ୍ଟିକୁ ଭଲ ଭାବରେ ଚେକ୍ କରିପାରିବେ। ନୋଟିଫିକେସନ୍ଟିକୁ ଚେକ୍ କରିସାରିଲା ପରେ ନୋଟିଫିକେସନ୍ ତଳେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମଟି ବି ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.